ଭଙ୍ଗାଯିବ ଭୁବନେଶ୍ୱର ସ୍ଥିତ ରାଜୀବ ଭବନ। ଯେତେବେଳେ ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, କାହିଁକି ରାଜୀବ ଭବନ ଭଙ୍ଗାଯିବ ତାହା ମଧ୍ୟ କହିଛନ୍ତି। ତେବେ ସେଚ ସଦନକୁ ମଧ୍ୟ ଭାଙ୍ଗିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କେଶରୀ ନଗର ସ୍ଥିତ ନତାଲାକୁ ମଧ୍ୟ ଭଙ୍ଗାଯିବ। ଲୋକସେବା ଭବନର କିଛି ଅଂଶ ମଧ୍ୟ ଭଙ୍ଗାଯାଇପାରେ, ଯାହା ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଛନ୍ତି। ବିଧାନସଭାକୁ ନ ଭାଙ୍ଗି ସଂଗ୍ରହାଳୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲୋକସେବା ଭବନ ବିଧାନସଭା ମଝିରେ ନିର୍ମାଣ ହେବ ନୂଆ ବିଧାନସଭା। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସ ନିର୍ମାଣ ହେବ। କିନ୍ତୁ ୟାରି ଭିତରେ କେମିତି ଦିଶିବ ନୂଆ ବିଧାନସଭା ତାର ତ ଚିତ୍ର ଦେଖାଉଛୁ, କିନ୍ତୁ ବଡ଼ କଥା ହେଉଛି କି କ'ଣ କ'ଣ ଭଙ୍ଗାଯିବ। ରାଜୀବ ଭବନ ଭଙ୍ଗାଯିବ, ସେଚ ସଦନ ଭଙ୍ଗାଯିବ, ନଅ ତାଲା ଭଙ୍ଗାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର କାରଣ ହେଉଛି ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ କିଛି ବି ଅଘଟଣ ଘଟିପାରେ। ତା ପୂର୍ବରୁ ରାଜ୍ୟ ସରକାର ଦେଖିବା କି ୟାକୁ ଭାଙ୍ଗିବା ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କିନ୍ତୁ ମ୍ୟୁଜିୟମ ହେବ ପୁରୁଣା କୋଠା, ନୂଆ ବିଧାନସଭା ତିଆରି ହେଲେ ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା କୋଠା। କାହିଁକିନା ରାଜ୍ୟରେ ନୂଆ ବିଧାନସଭା ତିଆରି ନେଇ ଯେତେବେଳେ ଖବର ଆସିବା ପରେ ଚର୍ଚ୍ଚା ହେଉଥିଲା ଯେ ପୁରୁଣା ବିଧାନସଭା କ'ଣ ହେବ, ଯାହାକୁ ନେଇ ଗଣମାଧ୍ୟମରେ ସ୍ପଷ୍ଟୋକ୍ତି ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଥିବା ବିଧାନସଭା କୋଠାକୁ ଭଙ୍ଗାଯିବନି, ଏହାକୁ ସନ୍ତକ ଭାବରେ ରଖାଯିବ ଏବଂ ଏମିତିକି ଭବିଷ୍ୟତରେ ଏହାକୁ ମ୍ୟୁଜିୟମ ଭାବରେ ମଧ୍ୟ ବ୍ୟବହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।